ମହିଳା ସଶକ୍ତିକରଣର ନିଆରା ଉଦାହରଣ ମୂର୍ତ୍ତି କାରିଗର ରେଣୁବାଳା। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାର ଆରମ୍ଭ ହୁଏ ପାର୍ବଣ ଋତୁ। ଗଣେଶ ଓ ବିଶ୍ୱକର୍ମା ପୂଜା ପାଇଁ ଚଳଚଞ୍ଚଳ ମୂର୍ତ୍ତି କାରିଗର ପରିବାର। କାରିଗରଙ୍କ ରଙ୍ଗ ତୂଳୀରେ ଜୀବନ୍ତ ହୋଇଉଠିଛି ମାଟିର ମୂର୍ତ୍ତି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଆସନ୍ତା 17 ତାରିଖରେ ବିଶ୍ୱକର୍ମା ଓ 19 ତାରିଖରେ ଗଣେଶ ପୂଜା। ଗଣେଶ ପୂଜା ପରେ ଆସନ୍ତି ଜଗତ ଜନନୀ ମା ଦଶଭୁଜା। ପୂର୍ଣ୍ଣିମାଠାରୁ ମାଟି ଚକଟା ଆରମ୍ଭ ହୋଇ ମୂର୍ତ୍ତି ଗଢ଼ା ହୁଏ। ଖୁଦୁରୁକୁଣୀ, ବିଶ୍ୱକର୍ମା, ଗଣେଶଙ୍କ ଭଳିକି ଭଳି ମୂର୍ତ୍ତି ତିଆରି କରାଯାଏ। ଏବେ ଖୁଦୁରୁକୁଣୀ, ବିଶ୍ୱକର୍ମା ଓ ଗଣେଶ ମୂର୍ତ୍ତି ତିଆରି କାମ ପ୍ରାୟ ସରି ସରି ଆସିଲାଣି। ପୂଜା ପାଇଁ କେନ୍ଦୁଝର ସଦର ବ୍ଲକ ଶଙ୍କରପୁର ଗ୍ରାମର ଭଳିକି ଭଳି ଆକର୍ଷଣୀୟ ମୂର୍ତ୍ତି ତିଆରି କରୁଛନ୍ତି କାରିଗର, ଯାହାକୁ ଜୀବନ୍ତ କରି ଗଢ଼ୁଛନ୍ତି ମହିଳା ମୂର୍ତ୍ତି କାରିଗର ରେଣୁବାଳା ରଣା। ପିଲାଟି ଦିନରୁ କାରିଗର ପ୍ରତି ତାଙ୍କର ଥିବା ଅହେତୁକ ଦୁର୍ବଳତା ଆଜି ଜଣେ ସଫଳ କାରିଗର ବନିଛନ୍ତି। ଏବେ ନିଜେ ମାସକୁ ହଜାର ହଜାର ଟଙ୍କା ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେବାର ସୁଯୋଗ ପାଇଛନ୍ତି। ରେଣୁବାଳା ରାଜ୍ୟ ବାହାରରେ ହେଉଥିବା ବିଭିନ୍ନ ମୂର୍ତ୍ତି ଓ ଫଟୋକୁ ଅନୁକରଣ କରି ଏଠାରେ ସେହିଭଳି ମୂର୍ତ୍ତି ତିଆରି କରନ୍ତି, ଯାହାକୁ ପସନ୍ଦ କରନ୍ତି ଗ୍ରାହକ। କେବଳ ମୃଣ୍ମୟୀ ମୂର୍ତ୍ତି ନୁହେଁ, ବିଭିନ୍ନ ସାମଗ୍ରୀରେ ପ୍ରସ୍ତୁତ ମୂର୍ତ୍ତି ମଧ୍ୟ ନିର୍ମାଣ କରିଥାନ୍ତି। ମୂର୍ତ୍ତିଗୁଡ଼ିକରେ ସ୍ୱତନ୍ତ୍ର ଡିଜାଇନ୍ ଗଢ଼ି ତୋଳିବା ଅନ୍ୟତମ ସ୍ୱତନ୍ତ୍ର ଗୁଣ ରେଣୁବାଳାଙ୍କର। ସେଥିପାଇଁ ଜିଲ୍ଲା ତଥା ଜିଲ୍ଲା ବାହାର ବହୁ ଗ୍ରାହକ ଏଠାରେ ତାଙ୍କ ହାତ ତିଆରି ମୂର୍ତ୍ତି ନେବା ପାଇଁ ଭିଡ଼ ଜମାଇଥାନ୍ତି। ଆଗକୁ ଆସୁଛି ଗଣେଶ ପୂଜା। ସେଥିପାଇଁ ଅନେକ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଗକୁ ସମସ୍ତ ପୂଜା ପାଇଁ ମୂର୍ତ୍ତି ନିର୍ମାଣ କରିବାକୁ ସେ ଲକ୍ଷ୍ୟ ରଖି ମୂର୍ତ୍ତି ଗଢ଼ି ଚାଲିଛନ୍ତି। ରେଣୁବାଳା ନିଜେ ଏହି ମୂର୍ତ୍ତି ତିଆରି କଳା ଶିଖିଥିବା ବେଳେ 10 ବର୍ଷ ତଳେ ପ୍ରଥମେ 70ଟା ମୂର୍ତ୍ତି ଗଢ଼ିବା ଆରମ୍ଭ କରିଥିବା ବେଳେ ଏବେ 1000 ଉର୍ଦ୍ଧ୍ୱ ଛୋଟ ବଡ଼ ମୂର୍ତ୍ତି ଗଢ଼ି ପାରୁଛନ୍ତି। ଏଥିପାଇଁ ସ୍ୱାମୀ ଓ ପୁଅ ସହଯୋଗ କରିଥିବା ବେଳେ 10ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ତାଲିମ ଦେଇ ରୋଜଗାରକ୍ଷମ କରିପାରୁଛନ୍ତି। ଏହି ରୋଜଗାରକ୍ଷମ ମଧ୍ୟରେ ଦିବ୍ୟାଙ୍ଗଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି ରେଣୁବାଳା। ରେଣୁବାଳା ଜଣେ ଗୃହିଣୀ ହୋଇଥିବା ବେଳେ ସମୟ କାଢ଼ି ନିଜ କୌଳିକ ବୃତ୍ତିକୁ ଆପଣାଇ ମୂର୍ତ୍ତି କାରିଗର ଭାବେ ନିଜକୁ ଗଢ଼ି ତୋଳିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାର ଦେଇ ମହିଳା ସଶକ୍ତିକରଣ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ମୂର୍ତ୍ତି କାରିଗର ରେଣୁବାଳା। କେନ୍ଦୁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ରେଣୁବାଳା ରଣା, ଘର ଶଙ୍କରପୁର। ମୁଁ 10 ବର୍ଷ, 11 ବର୍ଷ ହେଲାଣି ମୂର୍ତ୍ତି କାମ ଆରମ୍ଭ କରିଛି। ଫାଷ୍ଟ ଷ୍ଟାର୍ଟିଂ ମୋର ଦୋକାନ ଥିଲା। ଦୋକାନ ଆରମ୍ଭ କରିଥିଲି, ପୂଜା ଜିନିଷ ରହୁଥିଲା। ଆମର ପୁରୁଣା ବଜାରରୁ ମୂର୍ତ୍ତି ଆସୁଥିଲା। ସେଇ ମୂର୍ତ୍ତି ପସନ୍ଦ ନ ହେବାରୁ ମୁଁ ମୂର୍ତ୍ତି ଆରମ୍ଭ କଲି। ସମସ୍ତେ ଘର ପରିବାର ସହଯୋଗ କଲେ, ମୂର୍ତ୍ତି ଆରମ୍ଭ କଲି। ଫାଷ୍ଟ ଷ୍ଟାର୍ଟିଂ ମୁଁ 70ଟା ମୂର୍ତ୍ତି କରିଥିଲି। ଦେଖିଲି ମୂର୍ତ୍ତି ବହୁତ ଭଲ ମୋର ବିକ୍ରି ହେଇଗଲା। ତାପରେ 150 କଲି। ତାପରେ ତ ବଢ଼ି ବଢ଼ିକି ଅବିକା ପିଲା 8-10 ପିଲା ରଖିକି ମାନେ ମୂର୍ତ୍ତି 1000 1200 ମୂର୍ତ୍ତି ହେଉଛି। ଆଉ ପିଲାମାନେ ବହୁତ ସହଯୋଗ ବି କରୁଛନ୍ତି, ସେଥିପାଇଁ ଆରମ୍ଭ କରିଛି। ପାଉଛି, ପିଲାମାନଙ୍କୁ ବି ସେଥିରୁ ସମସ୍ତଙ୍କୁ ବାଣ୍ଟିକି ଦେଉଛି। ସମସ୍ତେ ବି ଖୁସି ଅଛନ୍ତି ପିଲା।
ନା ମାନସ ମହାକୁଡ଼, ଘର କୁଣ୍ଡେଇହତା। ମୁଁ ତ ହ୍ୟାଣ୍ଡିକ୍ୟାପ୍ ଲୋକ। ତ ମାଇଁ ମୋତେ ଫୋନ୍ କଲେ, ନମ୍ବର କେଉଁଠୁ ପାଇକି ମାଇଁ ଆଣିକି କହିଲେ କାମ କରିବ, ତ ଆମକୁ କାମ ଦେଇଛନ୍ତି। ମାଇଁ ପ୍ରତି ମୁଁ ଚିରଋଣୀ। ମୋ ପିଲାଦିନରୁ ଶିଖିଥିଲି, ଯେତେବେଳେ ସପ୍ତମ ଷଷ୍ଠ ପାଠ ଛାଡ଼ିକି ମୁଁ ପଳେଇଥିଲି କଟକ। ତ ସେଠି ମୋ ଗୁରୁ ଥିଲେ ପ୍ରଶାନ୍ତ ଧଳ, ସେ ମୋତେ କାମ ଦେଇଥିଲେ। ତାପରେ ଆସିଲା ପରେ ବାହାଘରିଆ ଯାଇକି ବାଣ ଫୁଟିଗଲା ହାତରେ। ମୁଁ ଘରେ ବସିଥିଲି, ମାଇଁ ଡାକିଲେ ମୋତେ ଆଉ କାମ କରିବା ବୋଲି। ମାଇଁ ଭଲ ପଇସା ଦେଉଛନ୍ତି ଆଉ ମୋ ସଂସାର ଚଳିଲା ଭଳିଆ ପଇସା ଦେଉଛନ୍ତି।
ମୋ ନାଁ ନିରାକାର ସାହୁ, ମୁଁ ଜଙ୍ଗିଳାରୁ ଆସିଛି। ଏଠୁ ପ୍ରାୟ 30 କିଲୋମିଟର ଦୂର ଜଙ୍ଗିଳାରୁ ଗାଡ଼ି ନେଇକି ଆସିଛି ମୂର୍ତ୍ତି ନେବା ପାଇଁ।
ମୂର୍ତ୍ତି ଆପଣ କେବେଠୁ କ'ଣ ନେଉଛନ୍ତି, କେମିତି ଲାଗୁଛି ମୂର୍ତ୍ତି? ଆଉ
ଏବେ ମୂର୍ତ୍ତି ମୁଁ ତାଙ୍କଠୁ ପ୍ରାୟତଃ 10 ବର୍ଷ ଆଗରୁ ନେଉଛି। ଆଉ ସବୁ ବର୍ଷ ଗଣେଶ ପୂଜା, ସରସ୍ୱତୀ ପୂଜା, ଲକ୍ଷ୍ମୀ ପୂଜା, ବିଶ୍ୱକର୍ମା ପୂଜା, ଖୁଦୁରୁକୁଣୀ ସବୁଥିରେ ମୂର୍ତ୍ତି ନିଏ। ମୋର ଗୋଟେ ଜଙ୍ଗିଳାରେ ପୂଜା ଦୋକାନ ଅଛି, ସେଠି ରଖିକି ବିକ୍ରି କରେ। ଆଉ ପାଖ ଯେତିକି ମେଢ଼ କଣ୍ଟାକ୍ଟ ହେଇଥାଏ ଆଉ ପୂଜା ସାମଗ୍ରୀ ସହିତ ମୁଁ ଏଠୁ ମୂର୍ତ୍ତି ନେଇକି ଦୁଇ ପଇସା ପାଏ। ସିଏ ଭାରି ଭଦ୍ର। ସିଏ ଆଗରୁ ମୂର୍ତ୍ତିରେ ସମ୍ପୂର୍ଣ୍ଣ ଦିନଯାକ ସେଇଠି ହିଁ ଲାଗିଥାନ୍ତି। ତାଙ୍କ ସ୍ୱାମୀ ଏଠି ତାଙ୍କୁ ସହଯୋଗ କରନ୍ତି, ଆହୁରି 5-10 ଜଣ ଭାଇକୁ ସିଏ ବି ଆମେ ଦେଖୁ ସବୁବେଳେ କାମରେ ଲଗେଇଥାନ୍ତି। ଆଉ ତାଙ୍କୁ ଲାଗେ ସତେ ଯେମିତି ସେ ନାରୀ ଶକ୍ତି ଗୋଟେ ପ୍ରେରଣା। ତାଙ୍କୁ ଦେଖିକି ସମାଜର ବହୁତ ନାରୀ ଆଗକୁ ଆସିବା କଥା। ଏଇଭଳିଆ ନିଜେ ସିଏ ଆତ୍ମନିଯୁକ୍ତି ଯେଉଁ ହେଇଛନ୍ତି, ସମସ୍ତେ ଏମିତି ହେଲେ ଭଲ